ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋତେ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି, ଶୀଘ୍ର ଉପରକୁ ଯାଇପାରିବି। ପ୍ଲିଜ୍, ସବୁବେଳେ ମୁଁ କହି ରଖୁଛି, ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି ତ ମୋ ମନ ବହୁତ କଷ୍ଟ ହେଉଛି। ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ମୁଁ ବାର ବାର ସେଇ ଜିନିଷକୁ କହିସାରିଲିଣି। ଥରେ ଥରେ ଇଚ୍ଛା ହେଉଛି ଭିଡ଼ିଓ ନ କରିବା ପାଇଁ, କାହିଁକିନା ମନ ଭିତରେ ଆସୁନି ଯେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରୁନାହାନ୍ତି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ମୋତେ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଆଜି କଥା ହେବା, ଆପଣମାନଙ୍କ ସାଙ୍ଗରେ କିଛି କଥା ହେବି ମୁଁ। ତ ଚାଲନ୍ତୁ, ଆଜି ଟପିକ୍ଟା ହେଉଛି କଳା ଆଉ ଗୋରାର। ମୁଁ କାହିଁକି ଏ ଟପିକ୍ଟାକୁ ନେଲି, ଆପଣମାନଙ୍କୁ ଇଏ କଲି, ତ ସେଇଟା ହେଉଛି ତା'ର କାରଣ ବି ବହୁତ ଅଛି। କଳା ଗୋରା ମାନେ କାହିଁକି ମୁଁ କହିଲି ନା, ଆକ୍ଚୁଆଲି ହେଉଛି ମୁଁ ଦେଖିଛି ବାହାରେ ଯେତେବେଳେ ଠିଆ ହୁଏ, ମୋତେ ମାନେ ମୋ ସାଙ୍ଗରେ ଯେଉଁମାନେ କଥା ହୁଅନ୍ତି, ମୁଁ କାହା ନାଁ ନେବାକୁ ଚାହୁଁନି, ସେମାନେ ମାନେ ଗୋରା ହେଇଥିବେ, ସୁନ୍ଦର ହେଇଥିବେ। ଧର ଆମେ କଥାବାର୍ତ୍ତା ହେଉଥିବେ, ମୋତେ କହିବେ, "ଏଇ ଦେଖିଲୁ, ସେଟା କେତେ କଳା, କ'ଣ ଦେଖାଯାଉଛି କହିଲୁ, କଳା ଦେଖାଯାଉଛି।" ମୋତେ ଏଇଭଳିଆ କୁହନ୍ତି। ଅଛନ୍ତି ଶ୍ୟାମଳ କଲର୍ ହଉ ବା କଳା ହଉ, ଯେଉଁମାନେ ଗୋରା ହେଇଯାଇଥିବେ ତାଙ୍କ କଥା ମୁଁ କହୁଛି। ସେ ମୁଁ ମିଶୁଛି ଯେହେତୁ, ମୁଁ ସେଇ ଜିନିଷଟା ଆପଣମାନଙ୍କୁ ମୁଁ କହିଲି। ତ ସେ କହିବେ, ଦେଖିଲୁ ତ କଳା ଦେଖାଯାଉଛି। ମାନେ ଫେସ୍ କଟିଂ ସେ ଦେଖିବେନି, କଟିଂ ଦେଖିବେନି କି ମନ ଦେଖିବେନି, କହିବେ ସେ କଳାଟା। ତ ମୁଁ ସେଥିପାଇଁ ମୁଁ ଭାବିଲି ଯେ ନା, ମୁଁ ଆଜି ଏଇ ବିଷୟରେ କିଛି କହିବି ଆପଣମାନଙ୍କୁ। ଆଜ୍ଞା, କେବେ ବି କାହାକୁ କହିବେନି ସେ କଳା ବୋଲି। ଯଦି ବି ସେ କଳା, ହଁ ଠିକ୍, ସେ ଜାଣିଛି ସେ ତା ରଙ୍ଗ କଳା, ମୁଁ ଜାଣିଛି ମୋ ରଙ୍ଗ କଳା, କିନ୍ତୁ ତାକୁ ବାର ବାର କହିବେନି କେବେ। ଜଣେ ଜଣେ ଅଛନ୍ତି, ମୁହେଁ ମୁହେଁ କହିଦେବେ, "ଏମିତିଆ କ'ଣ କଲର୍ ତୋର, ଏତେ କଳା?" ଆକ୍ଚୁଆଲି କେମିତି କୁହନ୍ତି ନା, ବହୁତ କଷ୍ଟ ଦେବ ତାକୁ, କାହିଁକିନା ସେ କଳା, ସେ ବି ଜାଣିଛି କଳା। ଆପଣମାନେ ସାଙ୍ଗେ ସାଙ୍ଗେ କାହିଁକି ତାଙ୍କ ମୁହେଁ ମୁହେଁ କହିବେ ଯେ କଳା ବୋଲି? ଅଛନ୍ତି, ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଏ ଜିନିଷ। ତ ସେଥିପାଇଁ କଳା ଗୋରାରେ କିଛି ବି ନାହିଁ। ଗୋରା ଥିଲେ, ସମସ୍ତଙ୍କ କଥା ମୁଁ କହୁନି, କେହି ବି ଦେହକୁ ନେବେନି ଏ ଜିନିଷକୁ। ଯେଉଁମାନେ ଗୋରା ଅଛନ୍ତି ନା, ସେମାନେ ଭାବନ୍ତି ମୁଁ ବହୁତ ସୁନ୍ଦର, ମୁଁ ବହୁତ ମାନେ ମୋ ଭଳିଆ ଦୁନିଆରେ କେହି ନାହାନ୍ତି, ଏଇଆ ଭାବନ୍ତି। ମାନେ ସମସ୍ତେ ନୁହନ୍ତି, କିଛିଟା ଭାବନ୍ତି, ସମସ୍ତଙ୍କ କଥା ମୁଁ କହୁନି। କିନ୍ତୁ ଯେଉଁମାନେ କଳା ଅଛନ୍ତି, କିନ୍ତୁ ସେଇମାନେ ଆକ୍ଚୁଆଲି ବହୁତ ଭଲ। ତାଙ୍କ ମନ ବହୁତ ଖୋଲା। ତାଙ୍କ ସାଙ୍ଗରେ ମିଶିବେ ନା, ବହୁତ ଭଲ ଲାଗିବ। ସେମାନଙ୍କର ମନ ଭିତରେ ଏତେ କିଛି ନଥାଏ। ଗୋରାମାନଙ୍କର ମନ ଭିତରେ ବହୁତ କିଛି ଥାଏ। ମାନେ କହନ୍ତିନି ଯେଉଁ କି ଗୁଣ ସେଟାକୁ କହନ୍ତି, ନଟଖଟିଆ ଗୁଣ, ସେଗୁଡ଼ାକ ଥାଏ। ତ ଯେଉଁମାନେ ଗୋରା ଅଛନ୍ତି, ସେମାନଙ୍କୁ ଆପଣମାନେ ପଚାରିବେ କେଉଁ କଲର୍ ପସନ୍ଦ, ଆଉ ସେ କ'ଣ କହିବେ? ମୋତେ ବହୁତ ବ୍ଲାକ୍ ବହୁତ ପସନ୍ଦ, ମୋତେ କଳା କଲର୍ ବହୁତ ପସନ୍ଦ, ମୁଁ କଳା କଲର୍ ପିନ୍ଧିବାକୁ ବହୁତ ଭଲ ପାଏ। ତ କଳା କଲର୍ କେମିତି ପିନ୍ଧୁଛନ୍ତି ଆପଣ? କାହିଁକି ପିନ୍ଧୁଛନ୍ତି? କଳାଟା ଯେଉଁ ପିନ୍ଧିଲେ ଆପଣଙ୍କ ଦେହରେ ସେଇଟା ପଶିଲାନି, କଳା ଦେଖାଗଲେନି? ମୁହଁଟା ସିନା ଗୋରା ଦେଖିବ, କଳା ତ ପିନ୍ଧିଲେ ନା। ତ କଳା ରଙ୍ଗ ଗୋରା ରଙ୍ଗ କିଏ ଦେଇଛି? ସେ ଉପରବାଲା ହିଁ ଦେଇଛି, ଜଣେ ଦେଇଛି। ତ କଳା ଗୋରାରେ କିଛି ବି ମତଲବ ନାହିଁ। ତ ଯେକୌଣସି ଗୋଟେ ଲୋକକୁ ଦେଖିବେ ବା ମାନେ ଲେଡ଼ିଜ୍ ମାନେ ଅଛନ୍ତି, ଚାଲିକିନା ଯାଉଥିବେ ଲେଡ଼ି, ଏ ସେ କେମିତି ଦେଖାଯାଉଛି ଦେଖିଲୁ, କିନ୍ତୁ ତା ମନ ଭିତରେ କ'ଣ ଅଛି କିଏ କହିପାରିବ? କେହି ବି କହିପାରିବେନି। ଗୋରା ନେଇ ଗୋରା ଚେହେରାଟା ପାଇକିନା କ'ଣ ଧରିକିନା ଯିବ ମଲା ବେଳକୁ? ତମେ ତ ମରିବ, ତମ ସାଙ୍ଗେ ତ ସବୁ ଯିବ। କଳା ଲୋକ କଳା ବି ସମସ୍ତେ ମରିବେ, ସମସ୍ତେ ନିଜ ଚେହେରାକୁ ନିଜେ ଧରିକି ଯିବେ। ଆଉ ବହୁତ ଜଣ ଅଛନ୍ତି, ବିୟୁଟି ପାର୍ଲର ଯାଇକିନା କହିବେ କେଉଁ କେଉଁ ଫେସିଆଲ୍ କରିବେ, ମାନେ ମୁହଁଟା ସଫା ଦେଖାଯିବ, ଇଏ କରିବ। ତ ଆପଣମାନେ ଯେଉଁ କଲର୍ ପାଇଛନ୍ତି ସେଇ କଲର୍ ହିଁ ରହିବ। ଆଜି ଲଗେଇ ଦେଉଛନ୍ତି, ଆଜିକାଲି ତ ବହୁତ ସାରା କ୍ରିମ୍ ଆସିଲାଣି, 1500, 2000, 3000 ଏମିତି କ୍ରିମ୍ ଆସିଲାଣି, ମୁହଁ ପୁରା ଗ୍ଲେଜ୍ କରିବ, ଗ୍ଲୋ କରିବ। ଛାଡ଼ି ସାରିଲା ପରେ, ଛାଡ଼ିଦେଲା ପରେ ଯାହାକୁ ସେଇଆ। ତ ତାପରେ ଆଉ ଗୋଟେ କଥା, ପ୍ରତ୍ୟେକ ଜଣ ଜଣଙ୍କ ଘରେ ଅଛି, ପ୍ରତ୍ୟେକ ଘର କଥା କହୁନି, ଅଛି କିଛିଟା ଘର। ତ ଯଦି ବୋହୂ ଭିତରେ ଯଦି କିଏ ଟିକେ କଳା ହେଇଗଲା, କିଏ ଗୋରା ହେଇଗଲା, ଆମ ଘର ପାଖରେ ଅଛନ୍ତି ଜଣେ, ତାଙ୍କ ଶାଶୁ ଯିଏ, ସେ ତାଙ୍କ ସାନ ବୋହୂଟା ଗୋରା, ବଡ଼ ବୋହୂଟା କଲର୍ କମ୍। ତ ସେଥିପାଇଁ ସେ ସାନ ବୋହୂକୁ ଭାରି ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ସାନ ବୋହୂ। ଗୋରା ମୋ ବୋହୂ, ମୋ ବୋହୂଟା ହୀରା ଖଣ୍ଡେ, ଏମିତି କହିବେ। କିନ୍ତୁ ଆକ୍ଚୁଆଲି ଯେଉଁ ବୋହୂଟି ଗୋରା, ସେ ବୋହୂଟି ହେଉଛି ମାନେ ତା ଗୁଣ ଆଉ ଯେଉଁ ବୋହୂଟି କଲର୍ କମ୍ ତା ଗୁଣ ବହୁତ ଫରକ, ମୁଁ ଯେତିକି ଦେଖିଛି। ମାନେ ନିଜ ଘର, ନିଜ ଫ୍ୟାମିଲି ଭିତରେ ଦୁଇଟା ଯାକ ବୋହୂ ଥିବେ, ଦୁଇଟା ଯାକ ବୋହୂରୁ ଯେଉଁ ଏମିତି କରିବା କଥା ନୁହଁ। କାହିଁକିନା ମାନେ ଯଦି କାଲି ସକାଳେ ଆମ ମନ, ଆମେ ଗୋରା ହେଇଥିବା, ମନ ଇଏ ହେଇଥିବ, କାହାକୁ ଖାଇବାକୁ ଗଣ୍ଡେ ଦେଇପାରୁନଥିବା, କାହାକୁ ପାଣି ଗ୍ଲାସ୍ଟେ ଦେବାକୁ ଆମକୁ କଷ୍ଟ ଲାଗୁଥିବ, ମାନେ ଦେବାକୁ ଇଚ୍ଛା ହେଉନଥିବ, କି ଘରକୁ ଆସିଲେ କାହାକୁ ଖାଇବାକୁ ଗଣ୍ଡେ ଦେଇପାରୁନଥିବା, ମାନେ ମନ ଭିତରେ ବହୁତ କିଛି ଥିବ, ତ ସେ ଗୋରାରେ, ସେ ସୁନ୍ଦରତାରେ କିଛି ଲାଭ ଅଛି? କିଛି ବି ଲାଭ ନାହିଁ। ତ ସେଥିପାଇଁ କେବେ ବି କାହାକୁ ଘୃଣା କରନ୍ତୁ ନାହିଁ। କଳା ଗୋରାରେ କିଛି ଆଉ ସୁନ୍ଦର ଅସୁନ୍ଦର, ଭଗବାନ ଯାହାକୁ ଯେମିତି ଗଢ଼ିଲେ, ସମସ୍ତଙ୍କର ଆଖି, କାନ, ନାକ ଅଛି, କିନ୍ତୁ ଭଗବାନ ଫେସ୍ କ'ଣ ସମସ୍ତଙ୍କୁ ଅଲଗା ଅଲଗା ଦେଇଛନ୍ତି। ତ ସେଇଟା ତାଙ୍କ ହାତରେ କଥା। ତ କାହାକୁ କେବେ ଇଗ୍ନୋର କରିବା ବି ଦରକାର ନାହିଁ, ଇଗ୍ନୋର କରନ୍ତୁ ନାହିଁ। ଆଉ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳନ୍ତୁ ଆଉ ରାଗ ରୁଷାକୁ ଭୁଲିକି ଚଳନ୍ତୁ। ତ ଯଦି ମୋ କଥାରେ ଆପଣମାନେ ସହମତ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ ମୁଁ ଯେଉଁଟା ଦେଖୁଛି, ଯେଉଁଟା ମୁଁ ରିଏଲାଇଜ୍ କରୁଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହୁଛି, ଆଉ କିଛି ବି ଖରାପ ଭାବିବେ ନାହିଁ। ତ ଚାଲନ୍ତୁ, ପୁଣି କାଲି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।